ହେଲା ଶିକ୍ଷକଙ୍କ ଛୁଟି ଦରଖାସ୍ତ। ମା ମରିଯିବ ବୋଲି ଆଗୁଆ ଦେଲେ ଦରଖାସ୍ତ। କହିଲେ, 5 ତାରିଖ 8ଟାରେ ହେବ ମୋ ମାଙ୍କର ମୃତ୍ୟୁ। ଆଜିକାଲି ବିହାରର ଶିକ୍ଷକମାନେ ଏକ ଅଜବ ଢଙ୍ଗରେ ଦରଖାସ୍ତ ଲେଖି ସେମାନଙ୍କ କାଜୁଆଲ ଛୁଟି ପାଇଁ ଛୁଟି ମାଗୁଛନ୍ତି। ଛୁଟି ମାଗିବାର ଏପରି କିଛି ଆପ୍ଲିକେସନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଲେଖାଯାଇଛି, ଆସନ୍ତା ଏକ ସପ୍ତାହରେ ମାଙ୍କର ମୃତ୍ୟୁ ହେବାର ସମ୍ଭାବନା ରହିଛି। 4 ଦିନ ପରେ ବିବାହରେ ଅଧିକ ଖାଦ୍ୟ ଖାଇବା ପରେ ପେଟ ଖରାପ ହେବାର ସମ୍ଭାବନା ରହିଛି। କିଛି ଦିନ ପରେ ଅସୁସ୍ଥ ହେବି କହି ପ୍ରିନ୍ସିପାଲକୁ ଛୁଟି ମାଗୁଛନ୍ତି ଶିକ୍ଷକମାନେ। ଏପରି କିଛି କଥା କହି ଛୁଟି ଆବେଦନଗୁଡ଼ିକ ଲେଖାଯାଉଛି, କାରଣ ଜିଲ୍ଲା ଶିକ୍ଷା ବିଭାଗ ଏକ ନିର୍ଦ୍ଦେଶ ଜାରି କରିଛନ୍ତି ଯେ କାଜୁଆଲ ଛୁଟି ପାଇଁ ଆବେଦନକୁ 3 ଦିନ ପୂର୍ବରୁ ଦେବାକୁ ପଡ଼ିବ। ମୁଙ୍ଗେର, ଭାଗଲପୁର ଓ ବଙ୍କା ଜିଲ୍ଲାରେ ଶିକ୍ଷକମାନେ କାଜୁଆଲ ଛୁଟି ଦାବି ସମ୍ପର୍କରେ ଶିକ୍ଷା ବିଭାଗ ପକ୍ଷରୁ ଏକ ନୂତନ ନିର୍ଦ୍ଦେଶ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଶିକ୍ଷକମାନଙ୍କୁ 3 ଦିନ ପୂର୍ବରୁ କାଜୁଆଲ ଛୁଟି ପାଇଁ ଆବେଦନ କରିବାକୁ ପଡ଼ିବ। ଯଦି ସେମାନେ ତାହା ନ କରନ୍ତି, ତେବେ ସେମାନଙ୍କର ଛୁଟି ଗ୍ରହଣ କରାଯିବ ନାହିଁ। ଏହି ଆଦେଶରେ ଶିକ୍ଷକମାନେ ବହୁତ ରାଗି ଯାଇଛନ୍ତି। ଶିକ୍ଷକମାନେ କହିଛନ୍ତି, ହଠାତ୍ ପରିସ୍ଥିତି ଯୋଗୁଁ ଛୁଟି ନିଆଯାଏ। 3 ଦିନ ପୂର୍ବରୁ ଆସୁଥିବା ଅସୁବିଧାକୁ କେହି କିପରି ପୂର୍ବାନୁମାନ କରିପାରିବେ? ଏହି ଆଦେଶ ପ୍ରତ୍ୟାହାର କରିବାକୁ ଶିକ୍ଷକମାନେ ସରକାରଙ୍କୁ ଦାବି କରୁଛନ୍ତି। ଭାଇରାଲ ହେଉଥିବା ସମସ୍ତ ଆବେଦନ ମଧ୍ୟରେ ଶିକ୍ଷକ ଅଜୟ କୁମାର ଗୋଟିଏ ଛୁଟିରେ ଲେଖିଛନ୍ତି ଯେ ଡିସେମ୍ବର 5 ସୋମବାର ଦିନ 8ଟା ସମୟରେ ମୋ ମାଙ୍କର ମୃତ୍ୟୁ ହେବ। ସେଥିପାଇଁ ମୁଁ ତାଙ୍କର ଶେଷ ରୀତିନୀତି ପାଇଁ 6 ଡିସେମ୍ବରରୁ 7 ଡିସେମ୍ବର ପର୍ଯ୍ୟନ୍ତ ମୋ ସ୍କୁଲରେ ଅନୁପସ୍ଥିତ ରହିବି। ଅନ୍ୟ ଏକ ଆବେଦନରେ ଶିକ୍ଷକ ରାଜ ଗୌରବ ଲେଖିଛନ୍ତି ଯେ ସେ ଡିସେମ୍ବର 4ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଅସୁସ୍ଥ ହେବେ, ଯେଉଁଥିପାଇଁ ସେ ସ୍କୁଲକୁ ଆସିପାରିବେ ନାହିଁ। ସେହିପରି ଆଉ ଏକ ଆବେଦନରେ ନୀରଜ କୁମାର ଲେଖିଛନ୍ତି ଯେ ପେଟ ବ୍ୟଥା ହେତୁ ସେ ଡିସେମ୍ବର 7ରୁ ଡିସେମ୍ବର 9 ପର୍ଯ୍ୟନ୍ତ ସ୍କୁଲରେ କାମ କରିବାରେ ଅସମର୍ଥ ହେବେ, କାରଣ ମୁଁ 7 ଡିସେମ୍ବରରେ ଏକ ବିବାହ ଉତ୍ସବରେ ଯୋଗଦେବି। ସେଠାରେ ବିବାହ ଭୋଜି ଖାଇବା ପରେ ମୋର ଶରୀର ଅସୁସ୍ଥ ହୋଇପାରେ। ତେବେ ଏହିସବୁ ଛୁଟି ଦରଖାସ୍ତଗୁଡ଼ିକ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, rising Odisha.